ଯାଜପୁର ଜିଲ୍ଲାର ଦାନଗଦିର ବିଜୁ ପଟ୍ଟନାୟକ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦାନଗଦି ପୋଲିସ ପହଞ୍ଚି ବ୍ୟବଚ୍ଛେଦ ନିମନ୍ତେ ଶବଟିକୁ ଦାନଗଦି ମେଡିକାଲ ପଠାଇଛି। ତେବେ ସୂଚନା ମୁତାବକ, ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ଗୋଡ଼ା ଅଞ୍ଚଳର ମଞ୍ଜୁଲତା ବେହେରା ତାଙ୍କ ପୁଅ ରାଜେଶ ବେହେରାଙ୍କ ସହିତ ଯାଜପୁର ରୋଡ ଅଭିମୁଖେ ଯାଉଥିବା ବେଳେ ଦାନଗଦି ଛକ ନିକଟରେ ହମ୍ପସରେ ବାଇକ୍ରୁ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।